ଅଦାଲତରୁ ଆରମ୍ଭ ହୋଇଥିବା ବର୍ଷା ଅନୁଭବ ବିବାଦ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ ଟ୍ରେଣ୍ଡ କରିବା ପରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକର ଚାନ୍ଦୋଳ ବଜାରଠାରେ ବିଜୟ ସେନା ପକ୍ଷରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ବିଜୟ ସେନାର ଡେରାବିଶ ବ୍ଲକ ସଭାପତି ସରୋଜକାନ୍ତ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଯୁବ କର୍ମୀ ଉପସ୍ଥିତ ରହି ଅନୁଭବଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ତାଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। ଏପରିକି ସାଂସଦ ପଦରୁ ତୁରନ୍ତ ଇସ୍ତଫା ଦେବା ଆବଶ୍ୟକ ବୋଲି ସ୍ଲୋଗାନ ଦେଇଥିଲେ। ନିଜେ ଏକ ଗଣତାନ୍ତ୍ରିକ ଦାୟିତ୍ୱରେ ରହି ପତ୍ନୀଙ୍କୁ ନିର୍ଯାତନା ଦେଉଥିବା ବେଳେ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର କଥା କ'ଣ ବୁଝିବେ ବୋଲି ପ୍ରଶ୍ନ କରିଛନ୍ତି ବିଜୟ ସେନାର ଡେରାବିଶ ବ୍ଲକ ସଭାପତି ସରୋଜକାନ୍ତ ନାୟକ। ବିଗତ ଦିନମାନଙ୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଶାଳୀନ ବ୍ୟବହାର କରି ବିବାଦ ଭିତରେ ଛନ୍ଦି ହୋଇଥିଲେ। ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରୁନଥିବା ସାଂସଦ କେମିତି ସଂସଦୀୟ କ୍ଷେତ୍ରକୁ ସୁରକ୍ଷା ଦେବେ, ଏ ପ୍ରଶ୍ନ ଏବେ ଜୋରଦାର ହେବାରେ ଲାଗିଛି କେନ୍ଦ୍ରାପଡ଼ା ଅଞ୍ଚଳରେ। କାର୍ଯ୍ୟକ୍ରମରେ ରତାଦିଆ ଖଣ୍ଡସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିଶିର ସାମଲ, ଦାନପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସରୋଜ ପଣ୍ଡା, ଯୁବନେତା ଭାସ୍କର ସାହୁଙ୍କ ସହିତ ଭାରତୀୟ ଜନତା ପାର୍ଟିର 14 ନମ୍ବର ଜୋନ୍ ସଭାପତି ସୁରେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.